56 ବର୍ଷ ବୟସରେ ପାଦ ଥାପିଛନ୍ତି ବଲିଉଡର ଖିଲାଡ଼ି କୁମାର। ବହୁ ପ୍ରତୀକ୍ଷିତ ଫିଲ୍ମ welcome to the ଜଙ୍ଗଲର ରିଲିଜ୍ ହୋଇଥିବା ଶନିବାର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ସୂଚନା ଦେଇଛନ୍ତି ଅକ୍ଷୟ କୁମାର। ଏହା ସହ ଫିଲ୍ମର ରିଲିଜ୍ ଡେଟ୍ ଏବଂ ଷ୍ଟାରକାଷ୍ଟଙ୍କ ନାମ ମଧ୍ୟ ଘୋଷଣା ହୋଇଛି। ଫିଲ୍ମର ଟିଜର ଦେଖି ଫ୍ୟାନ୍ସମାନେ ବହୁ ପ୍ରଶଂସା ମଧ୍ୟ କରିଛନ୍ତି। ପୋଷ୍ଟ ହୋଇଥିବା ଏହି ଭିଡିଓ ଟିଜରରେ ଫିଲ୍ମର ସମସ୍ତ ଷ୍ଟାରକାଷ୍ଟ ନଜର ଆସିଛନ୍ତି। ଗୋଟିଏ ଫ୍ରେମ୍ରେ ଅକ୍ଷୟ କୁମାର, ସଞ୍ଜୟ ଦତ୍ତ, ଅର୍ଶଦ ବାର୍ସି, ଦିଶା ପଟାନି, ରବିନା ଟଣ୍ଡନ, ଲାରା ଦତ୍ତା, ପରେଶ ରାୱଲ, ଦିଲେର ମେହେନ୍ଦି, ମିକା ସିଂ, ରାଜପାଲ ଯାଦବ, ଜନି ଲିଭରଙ୍କ ସହିତ ବହୁ ନାମୀ କଳାକାରଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମ ଜରିଆରେ ଦୀର୍ଘ 20 ବର୍ଷ ପରେ ଅକ୍ଷୟଙ୍କ ସହ ସ୍କ୍ରିନ୍ ସେୟାର କରିବେ ରବିନା ଟଣ୍ଡନ। ଜାରି ହୋଇଥିବା ଏହି ଭିଡିଓରେ ସମସ୍ତ କଳାକାର ଜଙ୍ଗଲରେ ଅସ୍ତ୍ର ଧରି ଠିଆ ହୋଇଥିବା ନଜର ଆସିଛନ୍ତି ଏବଂ ସମବେତ କଣ୍ଠରେ ଗୀତ ଗାଇବା ସହ ପରସ୍ପରକୁ ଥଟ୍ଟା କରୁଛନ୍ତି। ପ୍ରଥମ ଥର ପାଇଁ ଏହି ଫିଲ୍ମ ମାଧ୍ୟମରେ 24 ଜଣ ସେଲିବ୍ରିଟି ଏକାଠି ନଜର ଆସିବେ। ଜନ୍ମଦିନ ଅବସରରେ ସେ ନିଜକୁ ଏବଂ ସମଗ୍ର ଦେଶବାସୀଙ୍କୁ ଏହି ସରପ୍ରାଇଜ ଦେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଦୀର୍ଘ ଦିନ ଧରି ଅକ୍ଷୟ କୁମାରଙ୍କ ଏହି ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଥିବା ବେଳେ ଏହି ଟିଜର ରିଲିଜ୍ ହେବା ପରେ ବଡ଼ ପରଦାରେ ଫିଲ୍ମର ରିଲିଜ୍କୁ ନେଇ ଦର୍ଶକଙ୍କ ଅପେକ୍ଷା। ଜନ୍ମଦିନ ଅବସରରେ ଅକ୍ଷୟ କୁମାର ମହାକାଳଙ୍କ ଦର୍ଶନ କରିଥିଲେ। ନିଜ ପରିବାର ଲୋକଙ୍କ ସହ ଭଗବାନଙ୍କ ଦର୍ଶନ କରି ଭସ୍ମ ଆରତୀରେ ସାମିଲ ହୋଇଥିଲେ ଖିଲାଡ଼ି star Akshay Kumar. Bureau report, ନ୍ୟୁଜ୍ ଆଡା ଓଡ଼ିଶା।